ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ନୂତନ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଡୁଙ୍ଗୁରା ସରପଞ୍ଚ ପ୍ରକାଶ ଲେଙ୍କାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ସିମୁଳିଆ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାରାପୁରଠାରେ 7 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ କାଂସବାଂଶ ନଦୀ ଉପରେ ନିର୍ମିତ ହେବାକୁ ଥିବା ପୋଲ ପାଇଁ ଭୂମି ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ଗୋହଳିଆ ସରପଞ୍ଚ ପୁଷ୍ପଲତା ଘଡ଼େଇ, ଗଡ଼ସଙ୍ଗ ସରପଞ୍ଚ ରାଜେନ୍ଦ୍ର ଦାସ, ସମିତି ସଭ୍ୟ ରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପରେ ହରିପୁର ଓସ୍ତପାଳ ରାସ୍ତା କେନାଲ ଉପରେ 2 କୋଟି 1 ଲକ୍ଷ ବ୍ୟୟରେ, ବର୍ଜଳା ଆଗରପଡ଼ା ରାସ୍ତାର ଗମ୍ଭାରିଆ ନିକଟରେ 1 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ଦୁଇ ପୋଲର ଶିଳାନ୍ୟାସ କରାଯାଇଥିଲା। ସେହିଭଳି ସିମୁଳିଆ ବ୍ଲକ ମଧ୍ୟ ଦୁଇଟି ପୋଲ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ସେହିଭଳି 22 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଓଝା ପୋଖରୀ ମାର୍କୋଣା ଭାୟା ଅଡ଼ା ରାସ୍ତା ପାଇଁ ଅଡ଼ାଠାରେ ଭୂମି ପୂଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା 46 ଲକ୍ଷ ବ୍ୟୟରେ ନିର୍ମିତ ହେବାକୁ ଥିବା ଗୋଟିଏ ରାସ୍ତା, ପାଞ୍ଚ ଗୋଟି ପୋଲର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି, ଯାହାଫଳରେ 30ରୁ ଅଧିକ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।